ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ମିସ୍ କେସ୍ ଦାୟର ହୋଇଛି। ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାୟର ହୋଇଛି। ଏ ମାମଲାର ସିବିଆଇ ତଦନ୍ତ ପାଇଁ ପରିଷଦ ଦାବି କରାଯାଇଛି। ତେବେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରାଯାଇଛି। ଡାକ୍ତରୀ ମାଇନା କରିଥିବା ଦୁଇ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରିଛି ପରିଷଦ ପ୍ରଥମେ ଏବଂ ଏବେ ଡାକ୍ତରୀ ମାଇନା କରିଥିବା ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରିଛି ଭାରତୀୟ ବିକାଶ ପରିଷଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଗୌତମ, ଭାରତୀୟ ବିକାଶ ପରିଷଦ ମିସ୍ କେସ୍ ଦାୟର କରିଛି ହାଇକୋର୍ଟରେ, ତା ସହିତ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଏବଂ ଦୁଇ ଡାକ୍ତରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରିଛି।
ଦେଖନ୍ତୁ ରଶ୍ମି, ଯେତେବେଳେ ରହିଥିଲା ଏ ମାମଲା ପୂର୍ବରୁ ମଧ୍ୟ ତାଙ୍କ ପକ୍ଷରୁ କରାଯାଇଥିଲା ଏବଂ ସେମାନେ ପୁର ଯୋଉ ମାମଲା କରିଥିଲେ ସେଥିରେ ସିବିଆଇ ତଦନ୍ତ ଦାବିରେ ଏ ପ୍ରକାର ମାମଲା କରିଥିଲେ। ତେବେ ଭାରତୀୟ ବିକାଶ ପରିଷଦ ଅନ୍ୟ ଏକ ଅନୁରୂପ ମାମଲା ରହିଛି, ଯାହାକି ଆସନ୍ତାକାଲି ଶୁଣାଣି ହେବାକୁ ହିଁ ଧାର୍ଯ୍ୟ ହୋଇଛି। ଏଭଳି ପରିସ୍ଥିତିରେ ଯୋଉ ଏସ୍ଆଇଟି ଗଠନ କରାଯାଇଛି ଏବଂ ଏସ୍ଆଇଟି ଠାରୁ ବିଭିନ୍ନ ସମୟରେ ମାଗିଛନ୍ତି ଯେ ଷ୍ଟାଟସ ରିପୋର୍ଟ କେଉଁ ଭଳି ଅଗ୍ରଗତି ହେଇଛି, ଏସବୁ ପ୍ରସଙ୍ଗ ମଧ୍ୟ ରହିଥିଲା। କିନ୍ତୁ ଆଜି ଯେହେତୁ ସେମାନେ ଆବେଦନକାରୀ ଅଛନ୍ତି, ସେମାନେ ତାଙ୍କର ଯୋଉ ମୂଳ ଆବେଦନ ରହିଛି ସେ ଆବେଦନରେ ଆଉ ଏକ ମିସକେସ୍ ଯୋଡ଼ିଛନ୍ତି, ଯେଉଁଥିରେ ସେ ସିଧାସଳଖ ଆଣିଛନ୍ତି ସେଇ ଅଭିଯୋଗ ଯେ କିଭଳି ପରିସ୍ଥିତିରେ ଗୋଟେ ଏଭଳି କଥା ଆସୁଛି। କାରଣ ଯେତେବେଳେ ଦେଖନ୍ତୁ ସମ୍ପୃକ୍ତ ନାବାଳିକାର ଦେହାବିଶ୍ୱାସ ମିଳିଥିଲା, ସେଥିରେ ଯୋଉ ମେଡିକାଲ ଏକ୍ଜାମିନେସନ କରାଯାଇଥିଲା ସେର କନକ୍ଲୁଜନ ଅନୁଯାୟୀ ତତ୍କାଳ ଗୃହମନ୍ତ୍ରୀ ସେତେବେଳେ ଗୃହରେ ବିବୃତ୍ତି ରଖିଥିଲେ ଏବଂ ସିଧାସଳଖ କହିଥିଲେ ଯେ ନାବାଳିକା କୌଣସି ଦୁଷ୍କର୍ମର ଶିକାର ହୋଇନାହିଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୁଣି ଯେତେବେଳେ ଏସ୍ଆଇଟି ତଦନ୍ତ ଆରମ୍ଭ କଲା ଏବଂ କାଲି ଯେଭଳି ଏସ୍ଆଇଟି ମୁଖ୍ୟ ବୋଥ୍ରା ଦେଉଥିଲେ ପ୍ରେସ ମିଟ୍, ସେଥିରେ ସେ ସିଧାସଳଖ କହିଛନ୍ତି ଯେ ଦୁଷ୍କର୍ମ ଜନିତ କାରଣରୁ ଏପରି ଅଘଟଣ ଘଟିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ ଯେ ହତ୍ୟା ପରେ ଦୁଷ୍କର୍ମ କରାଯାଇଥିବାର ପ୍ରମାଣ ମିଳିଛି। ତେଣୁ କେଉଁ କଥାଟି ଠିକ? କାରଣ ସେତେବେଳେ ଯୋଉ କରିଥିଲେ ମେଡିକାଲ ଅଫିସର ତାଙ୍କ କଥା ଠିକ ନା ବର୍ତ୍ତମାନ ଯୋଉ ମେଡିକାଲ ଅଫିସର କରିଛନ୍ତି ତାଙ୍କ କଥା ଠିକ ନା ବୋଥ୍ରା ଆଉ କିଛି କହୁଛନ୍ତି? ତେଣୁ ମୋଟ ଉପରେ ଏଇ ଯୋଉ ତିନି ଜଣ ରହିଲେ, ତତ୍କାଳୀନ ମେଡିକାଲ ଅଫିସର ଯିଏକି ପ୍ରାରମ୍ଭିକ ପର୍ଯ୍ୟାୟରେ ମେଡିକାଲ ଏକ୍ଜାମିନେସନ କରିଥିଲେ ଏବଂ ଓପିନିଅନ ଦେଇଥିଲେ ଯେ ପ୍ରକାର ଦୁଷ୍କର୍ମର ଶିକାର ହୋଇନାହିଁ ବୋଲି, ଏବଂ ଏବେ ଯୋଉ ମେଡିକାଲ ଟିମ୍ କରିଛନ୍ତି ଏବଂ ଏଥର ସହିତ ଯୋଉ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଅଛନ୍ତି, ସେ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବା ଲାଗି ଆବେଦନ କରିଛନ୍ତି ଏବଂ ତାର ଯୋଉ ମୂଳ ଆବେଦନ ରହିଥିଲା ସିବିଆଇ ତଦନ୍ତ ତାକୁ ମଧ୍ୟ ଦୋହରାଇଛନ୍ତି। ତାଙ୍କର କହିବା କଥା ଯେତେବେଳେ ଏସ୍ଆଇଟି ତଦନ୍ତରେ ଏଭଳି ଗୁଡାଏ ଦିଗ ଆସୁଛି ଯାହା ଭିତରେ ତଥ୍ୟ ଭିତରେ ତାଳମେଳ ରହୁନାହିଁ, ଏବଂ ସେପଟେ ଯଦି ଦେଖିବା ତାଙ୍କର ଯୋଉ ରହିଛନ୍ତି ଅଭିଯୁକ୍ତଙ୍କର ପରିବାର କଥା କୁହାଯାଉ କିମ୍ବା ମୃତକଙ୍କ ପରିବାର କଥା କୁହାଯାଉ, ସେମାନେ କେହି ମଧ୍ୟ ଏ ପ୍ରକାର କାହାଣୀକୁ ଗଠନ ମାନେ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ତେଣୁ ସେଭଳି ପରିସ୍ଥିତିରେ ଏଭଳି ଆମ୍ବିଗୁଇଟି ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ତାଳମେଳ ରହୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯଦି କେବଳ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଏ ତାର ସବୁ ସତ୍ୟାସତ୍ୟ ଜଣାପଡିବ ବୋଲି ତାଙ୍କର ଯୋଉ ପୂର୍ବ ଦାବି ରହିଥିଲା ତାକୁ ମଧ୍ୟ ଦୋହରାଇଛନ୍ତି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।